କିଛି ଦିନ ହେବ ସାପର ବିଷ ଚର୍ଚ୍ଚାରେ ରହିଛି। ଭାରତରେ ସାପ ବିଷ ଚାଲାଣ କରିବା ହେଉଛି ଆଇନଗତ ଅପରାଧ। ଏହି ବିଷକୁ ଯୁବ ସମାଜ ନିଶା ଭାବରେ ସେବନ କରୁଛନ୍ତି, ଯାହା ମୃତ୍ୟୁ ମୁଖକୁ ଟାଣି ନେଉଛି। ବଦଳୁଥିବା ସମୟ ସହିତ ଭାରତରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଓ ସହଜରେ ଉପଲବ୍ଧ ହେଉନଥିବା ପାଇଁ ଭାରତରେ ଏହାର ମୂଲ୍ୟ ଖୁବ୍ ଅଧିକ। କିନ୍ତୁ ଚୀନରେ ଏମିତି ଏକ ଗାଁ ରହିଛି, ଯେଉଁଠି ବିଷାକ୍ତ ସାପର ଚାଷ ହୋଇଥାଏ। ଏହି ସ୍ଥାନରେ ଲକ୍ଷ ଲକ୍ଷ ସାପକୁ ପୋଷି ତାଙ୍କ ବିଷକୁ ଚାଲାଣ କରାଯାଇଥାଏ। ସେଜିଆଙ୍ଗ ପ୍ରାନ୍ତର ଜିସିକିୟାଓ ଗାଁରେ ଏହା ହୋଇଥାଏ। ଏହି ଗାଁରେ ପାଖାପାଖି ସମସ୍ତ ପରିବାର ସ୍ନେକ୍ ଫାର୍ମିଂ ବା ସାପ ଚାଷ କରିଥାନ୍ତି, ଯେଉଁ କାରଣ ପାଇଁ ଏହି ଗାଁକୁ ସ୍ନେକ୍ ଭିଲେଜ ବୋଲି କୁହାଯାଏ। 5 ପ୍ରକାରର ସାପର ଅଧିକ ଫାର୍ମିଂ ହୋଇଥାଏ: କରେତ, ପିଟ୍ ଭାଇପର, ରେଡ୍ ସ୍ନେକ୍ ଓ ରାଟେଲ ସ୍ନେକ୍ ଓ କୋବ୍ରା। ପାଖାପାଖି 7 ଦଶକ ତଳେ ଏହି ଗାଁରେ ଏହା ଆରମ୍ଭ ହୋଇଥିଲା। ଆକଳନ ଅନୁସାରେ ଏହି ଗାଁରୁ ବାର୍ଷିକ 30ରୁ 50 ଲକ୍ଷ ସାପ ଜନ୍ମ ନେଇଥାନ୍ତି। ସାପ ବୟସ୍କ ହେବା ପରେ ବାହାରକୁ ଚାଲାଣ କରିଦିଆଯାଇଥାଏ। ସାପ କିଣିବାରେ ଆମେରିକା, ଜାପାନ, ସାଉଥ କୋରିଆ ଓ ହଂକଂ ଭଳି ଦେଶ ଆଗରେ ରହିଛନ୍ତି। ସାପର ପ୍ରଜାତିକୁ ଦେଖି ଏହାର ମୂଲ୍ୟ ଆକଳନ କରାଯାଇଥାଏ। ତଥ୍ୟ ଅନୁସାରେ ସାପର ବିଷ 1 ଗ୍ରାମକୁ ପାଖାପାଖି $500ରୁ $800 ମଧ୍ୟରେ ବିକ୍ରି କରାଯାଇଥାଏ। ସାପ, ସାପର ବିଷ ଓ ତାଙ୍କ ତେଲକୁ ଔଷଧ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।